ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରି ରହିଛି ଏପଟେ ଭଙ୍ଗା ସେପଟେ ଜେରା, ଏପଟେ ଉଚ୍ଛେଦ ଜାରି ରହିଛି ଏବଂ ସେପଟେ ଜେରା ମଧ୍ୟ ଜାରି ରହିଛି। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ଅଭିଯୋଗ ମାମଲାରେ ଗୋଟିଏ ପଟେ ସାରୁଆରେ ଉଚ୍ଛେଦ ଚାଲିଛି, ଅନ୍ୟପଟେ ଜଗିମଙ୍ଗନ ପଣ୍ଡାଙ୍କ ବାପାଙ୍କୁ ଜେରା ହୋଇଛି। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ପ୍ରଥମେ ଜବରଦଖଲ ଜମିରେ ନାଲି ପତାକା ମାରିଥିଲା ପ୍ରଶାସନ। ଆଜି ଜବରଦଖଲ ଉଚ୍ଛେଦ ହୋଇଛି। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହେଉଛି। ସାରୁଆରେ ଓଟିଭି ଷ୍ଟୁଡିଓ ପାଚେରୀ ଭଙ୍ଗା ଚାଲିଛି। ଘଟଣାସ୍ଥଳରେ ତହସିଲଦାର ଓ ପୁଲିସ ଉପସ୍ଥିତିରେ ଉଚ୍ଛେଦ ହେଉଛି। ଜେସିବି ମାଧ୍ୟମରେ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଉଚ୍ଛେଦ ନେଇ ଉପଜିଲ୍ଲାପାଳ ଅଶୋକ ବେଉରିଆ କହିଛନ୍ତି ଯେ ପ୍ରାକୃତିକ ଜଳ ସମ୍ପଦକୁ ଯିବା ପାଇଁ ପାଚେରୀ ଅବରୋଧ କରୁଥିଲା, ସେଥିପାଇଁ ପାଚେରୀ ଭଙ୍ଗାଯାଉଛି। ଏହାପରେ ସାରୁଅ ଗ୍ରାମବାସୀ ଜଳାଶୟଗୁଡ଼ିକୁ ସହଜରେ ଯିବା ଆସିବା କରିପାରିବେ। ସେପଟେ ସାରୁଅ ସ୍ଥିତ ଓଟିଭି ଷ୍ଟୁଡିଓକୁ ପୋଲିସ ଟିମ୍ ଯାଇଛନ୍ତି, ଏସ୍ଡିପିଓ ଏବଂ ବାଘମାରୀ ଆଇଆଇସି ଯାଇଛନ୍ତି। ମାମଲାରେ ଜଗିମଙ୍ଗନ ପଣ୍ଡାଙ୍କ ବାପାଙ୍କୁ ଜେରା କରାଯାଉଛି। ତରଙ୍ଗ ଷ୍ଟୁଡିଓ ଭିତରେ ଥିବା ତାଙ୍କ ବାସଭବନରେ ତାଙ୍କୁ ପଚରାଉଚରା କରାଯାଇଛି। ସେପଟେ ଜବରଦଖଲ ହଟିବା ପରେ ଗ୍ରାମବାସୀ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲୋକଙ୍କ ଜମି ଲୋକଙ୍କୁ ଫେରାଇବାକୁ ଦାବି କରିଛି ଖୋର୍ଦ୍ଧା ନଗର ଉନ୍ନୟନ କମିଟି।
2012ରୁ ସେ ନେଇସାରିଲାଣି ଜମି। ବର୍ତ୍ତମାନ ଜମି ବିକା କିଣା ବଡ଼ ଭାଇ ସେମିତି କରିଥିଲେ, ମୁଁ ନଥିଲି, ମୁଁ ବାହାରେ ରହୁଥିଲି। ମୁଁ ବାହାରେ ରହିବା ଭିତରେ ଯେତେବେଳେ ଜମି ବିକା କିଣା ସରିଗଲା, ତାପରେ ମୁଁ ଏବେ ଆସିଲି ଅଗଷ୍ଟ 2 ତାରିଖ ଆସିଲି। ଆସିଲା ପରେ ବଡ଼ ଭାଇ ଆମର ସେ ମଝିରେ ବଡ଼ ଭାଇକି କହିଲେ ଯେ ଯେଉଁ ଆମର ପୋଖରୀ ତଳେ ଯେଉଁ ଜମିଟା ଅଛି ସେ ଜମିଟା ଆମକୁ ଦେଇଦିଅ। ବଡ଼ ଭାଇ କହିଲେ ମୁଁ ସେ ଜମି ଦେବି ନା, ଜମି ନଦେଲେ ତୁମ ହଇରାଣ ହେବ, ପାଣି ଫାଣି ତୁମ ଯିବନି, ବହୁତ ଅସୁବିଧା ହେବ। ବଡ଼ ଭାଇ କହିଥିଲେ। ବଡ଼ ଭାଇ କହିଲେ କାହିଁକି ଅସୁବିଧା ହେବ ନା, ତୁମେ ଛୋଟ ଲୋକ, ତୁମେ କ'ଣ କରିବ ଆମର, ମାନେ SC STକୁ ଗୋଟେ ଆଖ୍ୟାକା ଦେଇକିରି ଛୋଟ ଜାତି ବୋଲିକିରି ମାନେ ଛୋଟଠୁ ମାନେ କୁକୁରକୁ ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କଲେ, ହିନ୍ଦୀରେ ଗାଳି କଲେ ବଡ଼ ଭାଇକି।
ଏବେଠୁ ଏଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେଣି, ଜୋର ଜବରଦସ୍ତି ଚାଲିଛି, ଜବରଦସ୍ତ ଚାଲିଛି। କିନ୍ତୁ ଇଏ ସରକାରକୁ ନଜରକୁ ଆଣିବା ପାଇଁ ମଉସା ଯାହା ପଦକ୍ଷେପ ନେଇଥିଲେ, ଆମେ ସବୁ ସହଯୋଗ କରୁଥିଲୁ ସେ ସମୟରୁ। ଏବେ ସହଯୋଗଟା ଆମର ସାଫଲ୍ୟ ହେଇଛି। କ'ଣ ହେଇଛି ନା, ଆଡମିନିଷ୍ଟ୍ରେସନ ସରକାର ଏ କଥାକୁ ବୁଝିଛନ୍ତି ଏବଂ ୟାର ରେଜଲ୍ଟ ମଧ୍ୟ ଆଜି ଦେଖେଇଛନ୍ତି। ଏଥିରେ ଆମେ ସମସ୍ତେ ଖୁସି। ଏ ଖୁସିକୁ ଏ ଗ୍ରାମବାସୀ ସହିତ ଆମେ ବାଣ୍ଟିବା ପାଇଁ ଆଜି ପହଞ୍ଚିଛୁ।
ଦେଖନ୍ତୁ, ସେ କହିଲା ଯେ ଏଠି ଗୋଟେ ମହିଳା ସମିତି ଖୋଲା ହେବ। ଏଠି ପ୍ରାୟ ସବୁ ସାହି ଦେଖୁଛନ୍ତି, 40-45 ଜଣ ସ୍ତ୍ରୀ ଲୋକ ଥିଲେ। ସେମାନଙ୍କୁ ବୁଝେଇ କହିଲେ ଏଠି ଗୋଟେ ମହିଳା ସମିତି ଖୋଲା ହେବ, ତୁମକୁ ବଡ଼ି, ପାମ୍ପଡ଼, ଧୂପକାଠି, ସିଲେଇ ମେସିନ୍ ସବୁ ଯୋଗାଇ ଦେବୁ ଆମେ, ତୁମେ ଏଇଥିରେ କାମ କରି ତୁମ ପିଲା ପ୍ରତିପୋଷଣ କରିବ। ତେଣୁ ସେ ବାଧ୍ୟ ହେଇକି ଏଇ ଜମିକି ମାଗିଲେ, ବାଧ୍ୟ ହେଇକି ଗାଉଁଲି ସ୍ତ୍ରୀ ଲୋକ ତେଣୁ ସେମାନେ ଦେଇଦେଲେ ଜମି। ମଲ୍ଲିକ ପଞ୍ଚାୟତର ଏ ଜମି ଆଜ୍ଞା ଦେଇଦେଲା ପରେ ବର୍ତ୍ତମାନ ସିଏ ତାକୁ ବିଲ୍ଡିଂ ତିଆରି କରି ବର୍ତ୍ତମାନ ଚାବି ପକେଇକିରି ପଛପଟେ ଗେଟ୍ କରିକିରି ବର୍ତ୍ତମାନ ସିଏ ତାର ଜିନିଷପତ୍ର ଆ ଭିତରେ ଥଉଛି। ଆଉ କ'ଣ, ଆଉ ଲୋକଙ୍କୁ ମାଇପିମାନଙ୍କୁ ବି ରାସ୍ତା ଛାଡ଼ୁନି ଗାଧୋଇବା ପାଇଁ ପୋଖରୀକି। ତେଣୁ ଆଜି ପ୍ରଶାସନ ତ ନେଇଛି, ଦେଖିବା ଯାହା ହେବ। ଆଉ
ଯେଉଁ ଅଛି ବର୍ଷା ହେଉଛି, ଜଳସ୍ରୋତ କରାଯାଇ ଯାଇପାରୁନାହିଁ, ଅବରୋଧ ହେଇଯାଇଛି। ସେଇ ପରିସ୍ଥିତିକୁ ରକ୍ଷା ରଖିକି ଗୋଟେ ଜଳସ୍ରୋତ ନିଷ୍କାସନ ବ୍ୟବସ୍ଥାକୁ ଠିକ୍ ଭାବରେ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁଠି ଜଳସ୍ରୋତ ପ୍ରାକୃତିକ ସ୍ରୋତ ଗ୍ରାମବାସୀମାନେ ଯାହା କହୁଛନ୍ତି ସେଇଟାକୁ ଟିକେ ପରିଷ୍କାର କରିଦେଇକି ଲୋକମାନଙ୍କର ଯେଉଁ ଅଛି ଦାବି ସେଇ ଅନୁସାରେ କାମ କରିବା ପାଇଁ ଏଠି ଉପସ୍ଥିତ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଏପଟେ ଉଚ୍ଛେଦ ସେପଟେ ଜେରା ଚାଲିଛି। ଏ ପ୍ରଥମେ କୁହନ୍ତୁ ତ ଯେ ଓଟିଭିର ଏମଡିଙ୍କର ବାପାଙ୍କୁ କାହିଁକି ଜେରା କରାଯାଉଛି, ତାଙ୍କର ଏ ଘଟଣା ସହିତ କିଛି ସମ୍ପୃକ୍ତି ଅଛି କି? ଲୋହିତ, ଶୁଣିପାରୁଛନ୍ତି ମୋତେ?
ହଁ, ଆଉଥରେ ଆଜ୍ଞା କହନ୍ତୁ, ଶୁଭୁଛି।
ଲୋହିତ, ଓଟିଭି ଏମଡିଙ୍କର ବାପାଙ୍କୁ କାହିଁକି ଜେରା କରାଯାଉଛି, ଏ ଘଟଣା ସହିତ ତାଙ୍କର କ'ଣ ସମ୍ପୃକ୍ତି?
ଦେଖନ୍ତୁ, ଯେଉଁ ବାଘମାରୀ ଥାନାରେ ଦୁଇ ଦୁଇଟି ଏତଲା ହେଇଥିଲା, ସାରୁଅ ଗ୍ରାମବାସୀମାନେ କରିଥିଲେ ଏବଂ ଆଉ ଜଣ ଦୁଇ ଭାଇ କରିଥିଲେ, ସନାତନ ପାହାଡ଼ ସିଂ ଏବଂ ହାଲୁରି ପାହାଡ଼ ସିଂ ଦୁଇଟି ଏତଲା କରିଥିଲେ ବାଘମାରୀ ଥାନାରେ। ସେ ଏତଲାରେ ସ୍ପଷ୍ଟ ଥିଲା ଯେ ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କର ବାପା ଏବଂ ଭାଇଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଥିଲା। ଅଭିଯୋଗ ଏହା ଥିଲା କି ସେମାନେ ଜମିକୁ ରାସ୍ତା ଛାଡ଼ୁନାହାନ୍ତି ଏବଂ ଦଳିତଙ୍କ ନାଁରେ ଗାଳିଗୁଲଜ କରୁଛନ୍ତି ଏବଂ ଯେଉଁ ପାଣି ରହିଛି, ଜମିକୁ ଯେଉଁ ପାଣି ଯିବା ପାଇଁ ଯେଉଁ କେନାଲ ରହିଛି ବା ପୋଖରୀ ରହିଛି, ସେଥିରୁ ପାଣିରୁ ବଞ୍ଚିତ କରାଯାଉଛି।
ଓହୋ,
ତେଣୁ ଅଭିଯୋଗ ଥିଲା, ଯାହାକି ସ୍ପଷ୍ଟ ଏଠି SC ST act ଅନୁସାରେ ଜାଗିମଙ୍ଗନଙ୍କ ଯେଉଁ ବାପା ଥିଲେ ଆମର ରଣଧୀର ସିଂ, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯାଉଛି।
ହୁଁ
ଯେହେତୁ ସେ ବରିଷ୍ଠ ନାଗରିକ ଅଛନ୍ତି, ତେଣୁ ତାଙ୍କୁ ସେ ଷ୍ଟୁଡିଓ ଭିତରେ ବର୍ତ୍ତମାନ ତରଙ୍ଗ ଷ୍ଟୁଡିଓ ଭିତରେ ବର୍ତ୍ତମାନ ଜେରା କରାଯାଉଛି। ଏ ଜେରାରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା SDPO ଏବଂ ତାଙ୍କର ଟିମ୍ ସାମିଲ ହୋଇଛନ୍ତି। ଦିନ 11:10ରୁ ପ୍ରାୟ ଜେରା ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ଇଏ ହେଉଛି ସେଇ ତରଙ୍ଗ ଷ୍ଟୁଡିଓ। ଦେଖନ୍ତୁ ଆପଣ, ବର୍ତ୍ତମାନ ଏଠି ନାଲି ପତାକା ମଧ୍ୟ ଲାଗିଛି। ଏହି ପରିସର ଭିତରେ ମଧ୍ୟ ଚାଲିଛି ବର୍ତ୍ତମାନ ଜେରା ଚାଲିଛି। ଏ ଯେଉଁ ନାଲି ପତାକା ଆପଣ ଦେଖୁଥିବେ, ଇଏ ହେଉଛି ଗୋଚର ଜମିରେ ହେଇଛି ବୋଲି ତାକୁ ପ୍ରଶାସନ ପକ୍ଷରୁ ନାଲି ପତାକା ମରା ହେଇଛି। ଏହି ଷ୍ଟୁଡିଓ ପରିସରରେ ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି। ଦିନ 11:10ରୁ ଜେରା ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ମନୋଜ।
ଲୋହିତ, ଯେଉଁ ବର୍ତ୍ତମାନ ସରକାରୀ ଜମି ଯେତିକି ପର୍ଯ୍ୟନ୍ତ ରହିଛି, ଯେଉଁ ଗୋଚର ଜମି ରହିଛି, ଯଦି ତା ଭିତରେ ନିର୍ମାଣ କରାଯାଇଥିବା ଆଜି ମଧ୍ୟ ଭଙ୍ଗାଯିବ କି?
ଦେଖନ୍ତୁ, ବର୍ତ୍ତମାନ ତ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁ ତରଙ୍ଗ ଏବଂ OTV CSR ଫଣ୍ଡରେ ଗଠିତ ମହିଳା ବିକାଶ ସମିତିର ଯେଉଁ ଗୃହ ରହିଛି ମଲ୍ଲିକ ସାହି ପାଖରେ, ସେ ବର୍ତ୍ତମାନ ଉଚ୍ଛେଦ ତା ଗୃହ ଏବଂ ତା ଚତୁଃପାର୍ଶ୍ୱର ଯେଉଁ ପାଚେରୀ ରହିଛି, ସେ ପରିସର ପାଚେରୀକୁ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଯେହେତୁ ଦ୍ୱିପହର ସମୟ ଆସିଛି ଏବଂ ଗୋଟେ ଜେସିବିଟି ଆସିଥିଲା ଏବଂ ସେ ବର୍ତ୍ତମାନ ପାଣି ଭିତରେ ଫସିଯିବାରୁ ଉଚ୍ଛେଦ କାର୍ଯ୍ୟକ୍ରମ ସାମୟିକ ଭାବରେ ସ୍ଥଗିତ ରହିଛି। କିନ୍ତୁ ଆଗାମୀ ଦିନରେ ମଧ୍ୟ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯାହା ତହସିଲଦାର ସୂଚନା ଦେଉଥିଲେ, ବେଗୁନିଆ ତହସିଲଦାର। ତେଣୁ ଗୋଟେ ପଟରେ ଉଚ୍ଛେଦ କାର୍ଯ୍ୟକ୍ରମ, ଯେଉଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଅନ୍ୟ ପଟରେ OTV କର୍ତ୍ତୃପକ୍ଷଙ୍କର ଯେଉଁ ବାପାଙ୍କୁ ଜେରା ଚାଲିଛି, ଏଥିରେ ଛନ୍ଦି ହୋଇଛନ୍ତି OTV କର୍ତ୍ତୃପକ୍ଷ। ମନୋଜ।
ଲୋହିତ, ଓଡ଼ିଶା ଇନଫ୍ରାର ଯେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ଘଟଣାରେ ଜେରା ହେବ ଯାହା ସୂଚନା ରହିଛି, ସେ ଜେରା ଆଜି ହେବ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର ବାପାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଖୋର୍ଦ୍ଧା SDPଙ୍କ ନେତୃତ୍ୱରେ ଗୋଟେ ଟିମ୍ ପଚରାଉଚରା କରୁଛନ୍ତି। ପୂର୍ବରୁ ମଧ୍ୟ OTVର 3 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ବାଘମାରି ଥାନାରେ ଦୀର୍ଘ 9 ଘଣ୍ଟା କାଳ ମଧ୍ୟ ଜେରା କରାଯାଇଥିଲା। ସେଥିରେ ଖୋର୍ଦ୍ଧା SP ମଧ୍ୟ ସାମିଲ ଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ ହସ୍ତାନ୍ତର କରାଯାଇଛି। କିନ୍ତୁ ଅପରପକ୍ଷରେ ମଧ୍ୟ ପୋଲିସ ତାର କାର୍ଯ୍ୟ ଜାରି ରଖିଛି। ଖୋର୍ଦ୍ଧା ପୋଲିସ ଯେହେତୁ SC ST act ଲାଗିଛି ଏବଂ କେଉଁ ପରିସ୍ଥିତିରେ ଏମାନେ ଜମି କିଣାବିକା କରିଥିଲେ ଏବଂ କାହାଠୁ କିଣିଥିଲେ ଏବଂ କିଭଳି ଭାବରେ ତାଙ୍କୁ ତନ୍ନ ତନ୍ନ କରି ପଚରା ପଚରି କରାଯାଉଛି ଯେ କାହାକୁ ସେମାନେ ଗାଳିଗୁଲଜ କରିଥିଲେ, ଯେଉଁ ଦଳିତମାନେ ଯେଉଁ ଆକ୍ଷେପ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଜେରା କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟରେ ପୋଲିସର ଜେରା କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ୟ ପଟରେ ମଧ୍ୟ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମନୋଜ।
ଏପଟେ ଉଚ୍ଛେଦ ଏବଂ ସେପଟେ ଜେରା ହେଉଛି। ଖୋର୍ଦ୍ଧା ସାରୁଅ ଜମି ଜବରଦଖଲ ଅଭିଯୋଗ ମାମଲାରେ ଗୋଟିଏ ପଟେ ସାରୁଆରେ ଉଚ୍ଛେଦ ଚାଲିଛି, ଅନ୍ୟପଟେ ଜଗିମୋହନ ପଣ୍ଡାଙ୍କ ବାପାଙ୍କୁ ମଧ୍ୟ ଜେରା କରାଯାଉଛି, OTV MDଙ୍କ ବାପାଙ୍କୁ ଜେରା କରାଯାଉଛି ଏବଂ ଏଇଥିପାଇଁ ଜେରା କରାଯାଉଛି, ପୂର୍ବରୁ ତାଙ୍କ ନାଁରେ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା ଯେ ସେ ବାଟ ଛାଡ଼ୁନାହାନ୍ତି ନିଜ ନିଜ ଜମିକୁ ଯିବା ପାଇଁ କିମ୍ବା ସେ ଯେଉଁ ପୋଖରୀ ରହିଛି ପୋଖରୀ ନିକଟକୁ ଯିବା ପାଇଁ ମଧ୍ୟ ବାଟ ଛାଡ଼ୁନାହାନ୍ତି ଏବଂ ଜାତିଆଣ ଆକ୍ଷେପ କରିଥିବାର ମଧ୍ୟ ଅଭିଯୋଗ ରହିଛି, ଗାଳିଗୁଲଜ କରିଥିବାର ମଧ୍ୟ ଅଭିଯୋଗ ରହିଛି, ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ସାରୁଆରେ ଏ ଜବରଦଖଲ ଉଚ୍ଛେଦ ବର୍ତ୍ତମାନ ଜାରି ରହିଛି। ଷ୍ଟୁଡିଓରେ ବର୍ତ୍ତମାନ ଜଗିଙ୍କ ବାପାଙ୍କୁ ଜେରା ରହିଛି। ଲୋହିତ, ଆମକୁ ପୁରା ଦୃଶ୍ୟ ଆପଣ ଦେଖେଇ ପାରିବେ କି ଯେ କ'ଣ ପୁରା ସେଠିକାର ଦୃଶ୍ୟ ରହିଛି, କେତେ ସେଠି ଭଙ୍ଗା ଯାଇଛି ଆଉ କେଉଁ କେଉଁ ଅଞ୍ଚଳରେ ନାଲି ପତାକା ପୋତା ଯାଇଛି, ଆଗକୁ ତାକୁ ମଧ୍ୟ ଭାଙ୍ଗି ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ମନୋଜ, ମୁଁ କହିବି କ୍ୟାମେରା ପର୍ସନ ବସନ୍ତଙ୍କୁ ଦେଖିବା ପାଇଁ। ଇଏ ହେଉଛି ତରଙ୍ଗ ଷ୍ଟୁଡିଓର ଫାଟକ, ମେନ୍ ଫାଟକ ଯେଉଁଟା ଆମେ କହୁଛେ। ଏଠି ଦେଖନ୍ତୁ, ବର୍ତ୍ତମାନ ନାଲି ପତାକା ମଧ୍ୟ ଏଠି ଲଗାଯାଇଛି, କାହିଁକିନା ଏ ଜମି ଗୋଚର ଜମିରେ ଅଛି ବୋଲି ଏଠି ନାଲି ପତାକା ଲଗାଯାଇଛି। କିନ୍ତୁ ଅପରପକ୍ଷରେ ମଧ୍ୟ ଭିତରେ ଜେରା ଚାଲିଛି। ଏଠି ଖୋର୍ଦ୍ଧା SDPO ଏବଂ ତାଙ୍କର ଟିମ୍ ଏ ଭିତରେ ପରିସର ଭିତରେ, ତରଙ୍ଗ ପରିସର ଭିତରେ, ଷ୍ଟୁଡିଓ ପରିସର ଭିତରେ ଏଠି ଜେରା ଚଲାଇଛନ୍ତି। ଅପରପକ୍ଷରେ ଏହାର ପଛପଟେ ଆଉ ଗୋଟେ ଗେଟ୍ ରହିଛି, ଯେଉଁଟାକି ତରଙ୍ଗର ଏବଂ OTVର CSR ଫଣ୍ଡରେ ନିର୍ମିତ ହୋଇଥିଲା। ଯେଉଁ ମହିଳା ସମିତିର ଯେଉଁ ଗୃହ ରହିଥିଲା, ସେ ଗୃହ ପରିସର ଭିତରେ ଯେଉଁ ପାଚେରୀ ଥିଲା, ପ୍ରାଥମିକ ପର୍ଯ୍ୟାୟରେ ସେ ପାଚେରୀକୁ ଭଙ୍ଗାଯାଇଛି। ସେ ସ୍ଥାନ ଆମେ ଦେଖିବା ସମ୍ଭବପର ନୁହଁ ବର୍ତ୍ତମାନ ସୁଦ୍ଧା, ଯେହେତୁ ଏଠି ଜେରା ଚାଲିଛି। ଆମେ ତରଙ୍ଗ ଷ୍ଟୁଡିଓ ଫାଟକ ଭିତରେ ରହୁଛୁ, ତେଣୁ ଆମେ ପ୍ରାଥମିକ ପର୍ଯ୍ୟାୟରେ ୟାକୁ ଦେଖେଇଥିଲୁ ପୂର୍ବରୁ କିଭଳି ଭାବରେ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଥିଲା ପ୍ରଶାସନ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି ବାଘମାରି ପ୍ରଶାସନ ବା ବେଗୁନିଆ ତହସିଲଦାର। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ବର୍ତ୍ତମାନ ଏଠି ଜେରା ଚାଲିଛି। এই ଜେରାରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା SDPO ଏବଂ ତାଙ୍କର ଟିମ୍ ସାମିଲ ହୋଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେତେବେଳେ ଜେରା ସରିବ, ଏହାର ନିର୍ଗର୍ଷ କ'ଣ ବାହାରୁଛି ତାକୁ ଆମେ ଜାଣିପାରିବା।
ବିଲକୁଲ। ଲୋହିତ, ବର୍ତ୍ତମାନ ଏ ଉଚ୍ଛେଦ ହେବା ପରେ, ଏ କାର୍ଯ୍ୟାନୁଷ୍ଠାନ ପରେ ପରେ ଯେଉଁ ସ୍ଥାନୀୟ ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏ ପାଚେରୀ ପାଇଁ, ଜବରଦଖଲ ପାଇଁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ପ୍ରଶାସନର ପଦକ୍ଷେପ ଚାଲିଛି, ତ୍ୱରାନ୍ୱିତ ପଦକ୍ଷେପ ଯେଉଁ ତ୍ୱରାନ୍ୱିତ କରାଯାଉଛି ଦଳିତମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଏବଂ ତାଙ୍କର ଯେଉଁ ରହିଥିଲା ମାନେ ଜମିକୁ ଯେଉଁ ରାସ୍ତା ନଥିଲା, ତାଙ୍କର ପେଟ ପଡ଼ିଯାଉଥିଲା ଜମିକୁ ନେଇକି, ସେ ତ ପ୍ରଶାସନ ଦଳିତମାନଙ୍କ ପାଇଁ ଏବଂ ସାଧାରଣ ଲୋକମାନଙ୍କ ପାଇଁ ପ୍ରଶାସନ ଯେଉଁ ତ୍ୱରାନ୍ୱିତ ପ୍ରକ୍ରିୟାରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିରେ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପକ୍ଷରେ କ୍ରାଇମବ୍ରାଞ୍ଚକୁ କେସ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟ ପକ୍ଷରେ ମଧ୍ୟ ଖୋର୍ଦ୍ଧା ପୋଲିସ ମଧ୍ୟ ତଦନ୍ତ କରୁଛି ଦୁଇ ଦୁଇଟା ମାମଲାର ଏବଂ ଅପରପକ୍ଷରେ ମଧ୍ୟ ଯେଉଁ ରାଜସ୍ୱ ବିଭାଗ ପକ୍ଷରୁ, ଖୋର୍ଦ୍ଧା ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି, ୟାକୁ ନେଇକି ସ୍ଥାନୀୟ ବାସିନ୍ଦା ବେଶ ଖୁସି ଅଛନ୍ତି ଏବଂ ସେମାନେ ଆଶା ବାନ୍ଧିଛନ୍ତି ଯେ ସେମାନେ ସଠିକ୍ ନ୍ୟାୟ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ। ଏପଟେ ଜବରଦଖଲ ଭଙ୍ଗା ହେଉଛି ଏବଂ ସେପଟେ ଜେରା ମଧ୍ୟ ଆରମ୍ଭ ହୋଇଛି। ଜେରା ଏଇଥିପାଇଁ କରାଯାଉଛି କାରଣ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ବାଟ ଛାଡ଼ୁନଥିଲେ, ସ୍ଥାନୀୟ ବାସିନ୍ଦା ନିଜ ଜମିକୁ ଯିବା ପାଇଁ କହିବାରୁ ତାଙ୍କୁ ଗାଳିଗୁଲଜ କରାଯାଇଛି, ନୀଚ ଜାତି ଲୋକ ବୋଲି କହି ତାଙ୍କୁ ଗାଳି ମଧ୍ୟ କରାଯାଇଛି, ଯାହାକୁ ଆଧାର କରି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି, ଏତଲା ହୋଇଥିଲା ଏବଂ ଯାହାକୁ ଆଧାର କରି ପଚରାଉଚରା କରାଯାଉଥିବା କଥା ମଧ୍ୟ କୁହାଯାଉଛି। ଏବଂ ଅପେକ୍ଷା ଏ ପଚରାଉଚରାରେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ସାରୁଅରେ ଖୋର୍ଦ୍ଧା ସାରୁଅ ଜମି ଜବରଦଖଲ ଅଭିଯୋଗ ମାମଲାରେ ଗୋଟିଏ ପଟେ ସାରୁଅରେ ଉଚ୍ଛେଦ ହେଉଛି ଏବଂ ଅନ୍ୟପଟେ ଷ୍ଟୁଡିଓ ଭିତରେ ଜଗି ମଙ୍ଗନ ପଣ୍ଡାଙ୍କ ବାପାଙ୍କୁ ଜେରା ହେଉଛି। ଜମି କେଳେଙ୍କାରୀ ମାମଲାରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରହିଛି। ପ୍ରଥମେ ଜବରଦଖଲ ଜମିରେ ନାଲି ପତାକା ପ୍ରଶାସନ ମାରିଥିଲା, ଆଜି ଜବରଦଖଲ ହୋଇଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ଗୋଚର ଜମିରେ ଫାଟକ ନିର୍ମାଣ କରାଯାଇଥିବା, ଗୋଚର ଜମିରେ ନିର୍ମାଣ କରାଯାଇଥିବାରୁ ସେଠି ମଧ୍ୟ ନାଲି ପତାକା ଲଗାଯାଇଛି ଏବଂ ଆଗକୁ ସେଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯିବ ବୋଲି ପ୍ରଶାସନ କହିଛି।
2012ରୁ ସେ ନେଇସାରିଲାଣି ଜମି। ବର୍ତ୍ତମାନ ଜମି ବିକା କିଣା ବଡ଼ ଭାଇ ସେମିତି କରିଥିଲେ, ମୁଁ ନଥିଲି, ମୁଁ ବାହାରେ ରହୁଥିଲି। ମୁଁ ବାହାରେ ରହିବା ଭିତରେ ଯେତେବେଳେ ଜମି ବିକା କିଣା ସରିଗଲା, ତାପରେ ମୁଁ ଏବେ ଆସିଲି ଅଗଷ୍ଟ 2 ତାରିଖ ପରେ ଆସିଲି। ଆସିଲା ପରେ ବଡ଼ ଭାଇ ଆମର ସେ ମଝିରେ ବଡ଼ ଭାଇକି କହିଲେ ଯେ ଯେଉଁ ଆମର ପୋଖରୀ ତଳେ ଯେଉଁ ଜମିଟା ଅଛି ସେ ଜମିଟା ଆମକୁ ଦେଇଦିଅ। ବଡ଼ ଭାଇ କହିଲେ ମୁଁ ସେ ଜମି ଦେବି ନା, ଜମି ନଦେଲେ ତୁମେ ହଇରାଣ ହେବ, ପାଣି ଫାଣି ତୁମ ଯିବନି, ବହୁତ ଅସୁବିଧା ହେବ। ବଡ଼ ଭାଇ କହିଥିଲେ। ବଡ଼ ଭାଇ କହିଲେ କାହିଁକି ଅସୁବିଧା ହେବ ନା, ତୁମେ ଛୋଟ ଲୋକ, ତୁମେ କ'ଣ କରିବ ଆମର, ମାନେ SC STକୁ ଗୋଟେ ଆଖ୍ୟାକା ଦେଇକିରି ଛୋଟ ଜାତି ବୋଲିକିରି ମାନେ ଛୋଟଠୁ ମାନେ କୁକୁରକୁ ଯେମିତି ବ୍ୟବହାର କରିବା କଥା ସେମିତି ବ୍ୟବହାର କଲେ, ହିନ୍ଦୀରେ ଗାଳି କଲେ ବଡ଼ ଭାଇକି।
ଏବେଠୁ ଏଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେଣି, ଜୋର ଜବରଦସ୍ତି ଚାଲିଛି, ଜବରଦସ୍ତ ଚାଲିଛି। କିନ୍ତୁ ଇଏ ସରକାରକୁ ନଜରକୁ ଆଣିବା ପାଇଁ ମଉସା ଯାହା ପଦକ୍ଷେପ ନେଇଥିଲେ, ଆମେ ସବୁ ସହଯୋଗ କରୁଥିଲୁ ସେ ସମୟରୁ। ଏବେ ସହଯୋଗଟା ଆମର ସାଫଲ୍ୟ ହେଇଛି। କ'ଣ ହେଇଛି ନା, ଆଡମିନିଷ୍ଟ୍ରେସନ ସରକାର ଏ କଥାକୁ ବୁଝିଛନ୍ତି ଏବଂ ୟାର ରେଜଲ୍ଟ ମଧ୍ୟ ଆଜି ଦେଖେଇଛନ୍ତି। ଏଥିରେ ଆମେ ସମସ୍ତେ ଖୁସି। ଏ ଖୁସିକୁ ଏ ଗ୍ରାମବାସୀ ସହିତ ଆମେ ବାଣ୍ଟିବା ପାଇଁ ଆଜି ପହଞ୍ଚିଛୁ।
ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଆଉ କିଛି ଅଧିକ ସୂଚନା ସହିତ। ଦ୍ୱିତୀୟ କୁହନ୍ତୁ ତ।
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି, ଗ୍ରାମବାସୀ ମାନେ ପ୍ରଥମେ ତ ସାଧୁବାଦ ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ, କାରଣ ସେମାନେ ଦୀର୍ଘ ଦିନ ଧରିକି ଜିଲ୍ଲା ପ୍ରଶାସନ ପାଖରେ ଆବେଦନ କରି ଆସୁଥିଲେ, ଅଭିଯୋଗ କରି ଆସୁଥିଲେ ଯୋଉ ପାଚେରୀ ଗୁଡିକ ନିର୍ମାଣ କରାଯାଇଛି ତାକୁ ଭାଙ୍ଗି ଦିଆଯାଉ, କାରଣ ସେମାନେ ପୋଖରୀକୁ ଯିବାକୁ ଅସୁବିଧା ହଉଥିଲା ଏବଂ ଚାଷ ଜମିକୁ ମଧ୍ୟ ସେମାନେ ଯାଇପାରୁନଥିଲେ। ଯେତେବେଳେ ବି ସେମାନେ ଚାଷ ଜମି ପାଇଁ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଓଟିଭି ଏବଂ ତରଙ୍ଗ ଯୋଉ ଷ୍ଟାଫ ମାନେ ଥିଲେ ସେମାନେ ତାଙ୍କୁ ବିଲକୁଲ ସେଇଠି ଅଟକେଇ ଦିଅନ୍ତି ଏବଂ ସେଇ ଯାଏ ତାଙ୍କ ଜମି ମଧ୍ୟ ପଡିଆ ପଡୁଥିଲା। ଏବଂ ଶେଷରେ ଆଜି ଯେତେବେଳେ ସକାଳୁ ତିନି ତିନିଟି ଜେସିବି ଧରିକି ଯାଇକି ସେଠି ଜିଲ୍ଲା ପ୍ରଶାସନ ପହଞ୍ଚିଲା, ସମସ୍ତେ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସେଇଠି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ଯେତିକି ଆମ ପାଖରେ ଖବର ଅଛି ଏବଂ ଆମେ ଯେତିକି ଦେଖୁଛୁ, ଆଜି ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏତ ବି ଚାଲିପାରେ। କେବଳ ବର୍ଷା ଦ୍ଵାରା ଟିକେ ଟିକେ ଅଟକି ଯାଉଛି, ନଚେତ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏବଂ ଏପଟେ ଯଦି ଆମେ ଦେଖିବା ତାହେଲେ ତରଙ୍ଗର ଅଫିସରେ ଏଠି ବର୍ତ୍ତମାନ ବାଘମାରିର SDPO ଏଠି ସେ ମଧ୍ୟ ଜେରା କରୁଛନ୍ତି ଏବଂ ତାଙ୍କ ବାପାଙ୍କୁ ଏଠି ଜେରା ଚାଲିଛି, ପଚରା ଉଚରା ଚାଲିଛି, 11:10ରୁ ଆରମ୍ଭ ହେଇଛି। ତ ଏଭଳି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଦୁଇ ପଟେ ବର୍ତ୍ତମାନ ପୁରା ଜାରି ରହିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପହି ଆମ ପ୍ରତିନିଧି ଥିଲେ। ଦୁଇ ପଟେ ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି, ଏପଟେ ଭଙ୍ଗା ହେଉଛି, ସେପଟେ ଜେରା ଚାଲିଛି।